ମାର୍ଗଶିର ମାସ ଗୁରୁବାର, ଲାଷ୍ଟ ଗୁରୁବାର, ସେଥିପାଇଁ ପୁରା ରାତି 3ଟାରୁ ଉଠିକିନା ପୂଜା କରିଛୁ ଆମେ ସମସ୍ତେ ଏଇଠି। ଆଉ ପୁରା ଦେଖନ୍ତୁ, ରାତି ଅଛି ଆଉ ପୂଜା ହେଇଯାଇଛି, ଦୀପ ବି ଜଳୁଛି, କେତେ ଅନ୍ଧାର ଅଛି। ଆଉ ଅନ୍ଧାରରେ ସୁଟିଂ ବି ଚାଲିଛି, ଟିକେ ଟିକେ କରିଦେଉଛି ଆପଣମାନଙ୍କ ପାଇଁ। ବହୁତ ଦିନ ହେଲାଣି ସୁଟିଂ କରିନି। ଟିକେ ଦେଖନ୍ତୁ କେମିତି କ'ଣ ଚିତା ପଡ଼ିଛି। ଦେଖନ୍ତୁ କେମିତି ଆମ ଅଗଣାରେ ସବୁ ଚିତା ପଡ଼ିଛି। ଏଠି ମୁଁ ଲକ୍ଷ୍ମୀ ପାଦ କରିଛି, ଧାନ ଗଛ କରିଛି, କେମିତି ସବୁ ଚିତା ପକେଇଛୁ ଆମେ ସମସ୍ତେ ଏଠି। ଦେଖନ୍ତୁ, ସକାଳୁ ସକାଳୁ ସୁଟିଂ କଲି, ରାତିରେ ସେତେବେଳେ ସୁଟିଂ କରିଥିଲି, ଏତେ ଭଲ ଦେଖାଯାଉନଥିଲା। ଆଉ ମୋ ଭିଡ଼ିଓଟା ବି ଲେଟ୍ରେ ପୋଷ୍ଟ ହେଉଛି। ମାର୍ଗଶିର ମାସ ଲାଷ୍ଟ ଗୁରୁବାର ଭିଡ଼ିଓ ଏଇଟା। ଆରମ୍ଭରୁ ତ ଦେଇନି, ଲାଷ୍ଟଟା ଗୋଟେ ଭିଡ଼ିଓ ପକାଉଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ ବି କରିବେ। ଦେଖନ୍ତୁ କେମିତି ସବୁ ଅଗଣାରେ ଝୋଟି ପଡ଼ିଛି। ମାଆଙ୍କର ପାଦ। ଏଠି ମୋ ଦୁଆର ମୁହଁରେ କଳସ ବସିଛି ଆଉ ଫୁଲ ପକେଇଛି। ଏଠି ସବୁ ଆମ ପଡ଼ିଶା ଘର। ଦେଖନ୍ତୁ ଆମ ଦୁଆର ମୁହଁରେ କେମିତି ସବୁ ଚିତା ମୁଁ ପକେଇଥିଲି ଆଉ ପୂଜା କେମିତି ହେଇଛି। ଏବେ ତ ଚିତା ଦେଖି ସାରିଲେଣି, ଏବେ ଦେଖିବା ଠାକୁରଙ୍କ ପୂଜା କେମିତି ହେଇଛନ୍ତି। ଚାଲନ୍ତୁ ଏବେ ଯିବା ଘର ଭିତରେ, ଦେଖିବା ଠାକୁରଙ୍କ ପୂଜା କେମିତି ହେଇଛି, ମା ଲକ୍ଷ୍ମୀଙ୍କର ପୂଜା। ଦେଖନ୍ତୁ ମା ଲକ୍ଷ୍ମୀଙ୍କୁ ମୁଁ କେମିତି ସଜାସଜି କରିଦେଇକି ପୂଜା କରିଛି। ଆସ୍ଥାନଟା ଏଇଠି କିଣିଥିଲି, ଏଇଠି ଥିଲାବେଳେ ଆସ୍ଥାନ କିଣିଥିଲି, 5 ବର୍ଷ ହେଇଗଲାଣି। ଆଉ ବଡ଼ ଆସ୍ଥାନଟା ପୁରା ମାଣ ବସେଇ ହେବ। ଏ ତ ଆମର ଭଡ଼ା ଘର, ଏଠି ଆମେ ମାଣ ଫାଣ ବସଉନୁ। ଆମ ଗାଁରେ ଟିକେ ଅଲଗା ଟାଇପ୍ର ପୂଜା ହେଇଥାନ୍ତା, ଏଠି ଯେହେତୁ ଆମେ ଭଡ଼ା ଘରେ ରହୁଛୁ, ମାଣ ଏଠି ବସିବନି, ତ ସେମିତି ନର୍ମାଲ୍ ପୂଜା କରିଛି ମାଆଙ୍କୁ। ମାଆଙ୍କ ପୂଜା କେମିତି ଲାଗିଲା, ଆଉ ମୁଁ କ'ଣ ଅଲଗା କିଛି କରିଥାନ୍ତି କି କ'ଣ, କେମିତି ପୂଜା ହେଇଥାନ୍ତା, ଯଦି କିଏ ଜାଣିଛନ୍ତି ଟିକେ ମୋତେ କହିବେ। ମୋ ପୂଜାରେ ଯଦି କ'ଣ ଭୁଲ ଭାଲ ଥିବ, ମୁଁ ଜାଣିନଥିବି, ତ କମେଣ୍ଟ ମାଧ୍ୟମରେ ଲେଖିବେ। ଏଠି ଦେଖନ୍ତୁ ଗୋଟେ କଳସ ବସେଇଛି ମାଆଙ୍କ ପାଖରେ, ଆସ୍ଥାନ ବସେଇଛି, ଆଉ ମୂଳା, ଆଖୁ, ଫୁଲ ଆଉ ଧାନ ମେଣ୍ଟା, ସୋରିଷ ଫୁଲ ସବୁ ଦେଇକି ମାଆଙ୍କ ପାଖରେ ସଜାସଜି କରିକି ପୂଜା କରିଦେଇଛି ମାଆଙ୍କୁ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ବହୁତ ଦିନ ହେଲାଣି ଭିଡ଼ିଓ ଆଣିପାରୁନଥିଲି, ଟିକେ ସମୟ ହେଉନଥିଲା ଆଉ ଟିକେ କାମ ବ୍ୟସ୍ତ ରହିଯାଉଛି, ତ ସେଥିପାଇଁ ମୁଁ କିଛି ଭିଡ଼ିଓ ଆଣିପାରୁନି। ଧୀରେ ଧୀରେ ଦେଖିବା, ଚେଷ୍ଟା କରିବା ଭିଡ଼ିଓ ଆଣିବା ପାଇଁ। ଗୋଟେ ଗୋଟେ କେବେ କେବେ ଭିଡ଼ିଓ ଦେବି, ଆଉ ରେଗୁଲାର ତ ଦେଇପାରୁନି ଏବେ ଭିଡ଼ିଓ। ଆଉ ଆଜି ଯେହେତୁ ମାର୍ଗଶିର ମାସ ଗୁରୁବାର ଥିଲା, ଆଉ ମୁଁ ପୂଜାପୂଜି କରିଥିଲି କେମିତି କ'ଣ ମାଆଙ୍କ ପାଖରେ, ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଏଠି ସଜାସଜି ହେଇକି ଟିକେ ମାଆଙ୍କ ପାଖରେ ବହି ବୋଲୁଥିଲି। ତାପରେ ବହି ବୋଲା ସରିଗଲା, ମୁଁ ଭାବିଲି ଟିକେ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ପୂର୍ବରୁ ଟିକେ ଭିଡ଼ିଓ ଆପଣମାନଙ୍କ ପାଇଁ କରିଦେବି। ଆଉ କେମିତି କ'ଣ ବାହାର ଦେଖନ୍ତୁ, ବୁଲାବୁଲି ତ ମୁଁ କରୁଛି ଏଇଠି। ଆଉ ତ ଏବେ କୁଆଡ଼େ ଯାଇନି ଦୂରକୁ, ମୁଁ ଯାଇଛି ଯୁଆଡ଼େ ବି ବୁଲିବାକୁ, ଆଉ ଭିଡ଼ିଓ ସୁଟିଂ କରିନି। ଆଜି ଖାଲି ଟିକେ ସଜାସଜି ହେଇଥିଲି, ଇଚ୍ଛା ହେଲା ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ କରିଦେଲି। ବହୁତ ଦିନ ଯେହେତୁ ହେଲାଣି ଭିଡ଼ିଓ କରିନି। ଏଇଠି ତ ସବୁ ମାନେ ଏଇଟା ମୁଁ ପଛରେ ଭଏସ୍ ଦେଉଛି, ସେ ସମୟରେ ଭଏସ୍ ଦେଇନି। ଗେଣ୍ଡୁ ଗଛ ଲଗେଇଥିଲି ସେ ପଛପଟେ, ମୁଁ ଦେଖାଉଥିଲି, ସେଠି ପୁରା ମାଙ୍କଡ଼ ସବୁ ଖାଇଦେଲା ଗଛ। ଏବେ ତ ଶୀତ ଦିନ, ଫୁଲ ମିଳୁନି, ଆଉ କ'ଣ କରିବା, ସେମିତି ପୂଜାପୂଜି କରିଦେଉଛି ଆଉ ଫୁଲ କିଣିକି। ଆଉ ଠିକ୍ ଅଛି, ଏବେ ଭିଡ଼ିଓଟି ଏଇଠୁ ଏଣ୍ଡ କରିଦେଉଛି। ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିଥାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି।